ସାଙ୍ଗମାନେ, ଦେଖନ୍ତୁ, ଏଇଠି ଯେଉଁ ମୁଁ କପଡ଼ା ଗୁଡ଼ା ସବୁ ବାହାର କରୁଛି, ଏଇଠି ସବୁ ଷ୍ଟ୍ରକ୍ କରିକି ଏଇ ଯେଉଁ ଛୋଟ ଛୋଟ କପଡ଼ା ରଖିବାର ମାନେ କ'ଣ? ମୋତେ ସମସ୍ତେ ପାଟି କରନ୍ତି, ଏଇଟା କାହିଁକି ସବୁ ଏଇଟା ରଖିଛୁ, ଏଇଟା ସବୁ କାହିଁକି ଏସବୁ ଷ୍ଟ୍ରକ୍ କରି ରଖିଛୁ, ଏଇଟା ଫୋପାଡ଼ି ଦେଉନୁ କାହିଁକି? ଏଇଟା ରଖିବାର କିଛି କାରଣ ହିଁ ଅଛି। ବେଶୀ କରି ମୋ ହଜବେଣ୍ଡ ହିଁ ବେଶୀ ପାଟି କରନ୍ତି, କାହିଁକି ଏଇଟା ରଖିଛୁ, ଫୋପାଡ଼ି ଦେଉନୁ। ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ କପଡ଼ାରୁ ମୋତେ କିଛି ନା କିଛି ଆଇଡ଼ିଆ ତ ମିଳିଯିବ ନା ନାହିଁ? ଦେଖନ୍ତୁ, ମୁଁ ଏଇଠି ଯେଉଁ ଲଟକନଟା କରିବି, ଆଉ ଏ କପଡ଼ା, ସେଇ ଟିକକ କପଡ଼ା ହିଁ ମୋତେ ମିଳୁନଥିଲା, କାହିଁକିନା ସେ ଦେଖନ୍ତୁ, ବ୍ଲାଉଜକୁ କେତେ ସୁନ୍ଦର କରିଦେବ। ଗୋଟିଏ ଲଟକନ ହିଁ ବହୁତ ହିଁ ସୁନ୍ଦର କରିଦେବ। ଆଉ ଛୋଟ ଛୋଟ କପଡ଼ାରୁ ହିଁ, ଛୋଟ ଛୋଟ ଜିନିଷରୁ ବି ମାନେ ସବୁକିଛି ଆରମ୍ଭ କଲେ ବହୁତ ହିଁ ସୁନ୍ଦର ଲାଗେ। ମୁଁ ସେଥିପାଇଁ କି ଛୋଟ ଜିନିଷ ହେଲେ କ'ଣ ହେଲା, ରଖିବୁ ତାକୁ ସାଇତିକି, ସୁନ୍ଦର ହିଁ ଲାଗିବ। ସେଇ କପଡ଼ା ମୋତେ ମିଳୁନଥିଲା, ବାସ୍ ମୋତେ ସେଇ କପଡ଼ାଟା ହିଁ, ସେଇ କଲର୍ ମିଳିବା ବହୁତ ହିଁ କଷ୍ଟ ଥିଲା। ସେଥିପାଇଁକି ସେଥିରୁ ମୁଁ ଖୋଜିକି ମୁଁ ବାହାର କଲି ଏଇ କଲର୍ଟା। ଆଉ କଷ୍ଟମର୍ ମୋତେ ଏଇ ବ୍ଲାଉଜ୍ଟା ଦେଇଥିଲେ କି ଆଉ ମୋର ଲଟକନ୍ଟା ଲଗେଇଦେବ, ଯେହେତୁ ତାଙ୍କର କପଡ଼ା ବଳିଲାନି। ଆଉ ଏମିତି କଲର୍ର କପଡ଼ା ମୋ ପାଖରେ ଥିଲା ଯେହେତୁ, ମୁଁ ସେଥିପାଇଁକି ଆଉ ଏଇଟା ହିଁ ମୁଁ ବନେଇଦେଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ବନେଇଦେଲି। ଆଉ ଏତେ ବି କପଡ଼ା ନଥିଲା, ବାସ୍ ଅଳ୍ପ କପଡ଼ା ଥିଲା ଯେହେତୁ, ସେଥିପାଇଁକି ମୁଁ ଗୋଟିଏ ଏମିତି କୋନ୍ ଦୁଇଟା ବାହାର କରିଦେଲି। ଆଉ ଦୁଇଟା ଏଥିରେ ମୁଁ ଦୁଇଟା ହିଁ ଲଗେଇଦେଲି ଏମିତି। ଆଉ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ସୁନ୍ଦର ଲାଗିବ ଏଇ ବ୍ଲାଉଜଟା, ଏଇ ଲଟକନଟା ହିଁ ସୁନ୍ଦର କରିଦେବ ଏଇ ବ୍ଲାଉଜଟାକୁ। ଆଉ ଆପଣମାନେ ବି ଏମିତି କେଉଁମାନେ କରିଛନ୍ତି ଏମିତି କପଡ଼ା ରଖିକି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଏଇଠି ଦେଖନ୍ତୁ, ସୁନ୍ଦର ଭାବରେ ଏଇଠି ମାଳି ବି, ଛୋଟ ଛୋଟ ମାଳି ବି ଲଗେଇଦେଲି। ନିଜେ ଚାହିଁଲେ ସବୁକିଛି ହିଁ କରିପାରିବ। ଦେଖନ୍ତୁ, ଏଇଠି ମୋତେ ଆଇଡ଼ିଆ ଆସିଗଲା, ଏଇଠି ଛୋଟ ଛୋଟ ମାଳି ବି ମୁଁ ଲଗେଇଦେଲି। ଆଉ ଏଠି ଗୋଟେ ହିଁ ତା'ର କପଡ଼ା ଯେହେତୁ କମ୍ ଥିଲା, ମୁଁ ସେଥିପାଇଁକି ଗୋଟିଏ ଲଗେଇଲି, ନହେଲେ ଦୁଇଟା କି ତିନିଟା ଲଗେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଆଉ ଯାହା ବି ହଉ, ମାନେ ବ୍ଲାଉଜଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।